ମା, ମନ୍ଥନରେ ବି ଅସୁରଙ୍କର ଆବଶ୍ୟକତା ଅଛି। ଅମୃତ ଆମର ଦରକାର।
ହେଲେ ନିଜ ସମ୍ମାନକୁ ହରେଇକି ନୁହେଁ ବଳି। ତୁମେ ପୂର୍ବରୁ ତୁମ ଗୁରୁଙ୍କୁ କ୍ରୋଧିତ କରିସାରିଛ। ଆଉ ଯଦି ତମେ ମୋର ଆଦେଶ ନ ମାନ ବଳି, ତେବେ ମୁଁ ଏଠାରୁ ରୁଷ୍ଟ ହେଇ ଚାଲିଯିବି।
ଦିତି ମାଙ୍କର ଇଚ୍ଛା ପ୍ରଭୁ ବିଷ୍ଣୁଙ୍କ ଇଚ୍ଛାର ଏକଦମ ବିରୁଦ୍ଧ, ଆଉ ଦେବତାଙ୍କ ମଙ୍ଗଳ ପାଇଁ ବି ନୁହଁ। ପରନ୍ତୁ ଜଣେ ମାଙ୍କ ମନ ଦୁଃଖ ଆଉ କଷ୍ଟ ହେବ, ଏହା ତ ସ୍ୱୟଂ ପ୍ରଭୁ ନିଜେ ଚାହିଁବେନି। ଏଥିପାଇଁ ପ୍ରଭୁଙ୍କ ଦୂତ ହେବା କାରଣରୁ ମୁଁ ଦେବତାଙ୍କୁ ଅନୁରୋଧ କରୁଛି, ଆପଣମାନେ କୃପା କରି ଅସୁରମାନଙ୍କୁ ବାସୁକୀ ଭ୍ରାତାଙ୍କ ମୁଖ ସମ୍ମୁଖରେ ରହିବା ପାଇଁ ଅନୁମତି ଦିଅନ୍ତୁ।
ବୁଝିଗଲି ଗରୁଡ଼। ତେବେ ପୁଣି ଏମିତି ହିଁ ହେଉ। ଆଉ ଏ ନିଷ୍ପତ୍ତି ଦୁଇ ପକ୍ଷଙ୍କ ପାଇଁ ଲାଗୁ ହେବ। ମନ୍ଥନରେ ବିଳମ୍ବ ନ ହେଉ, ଏଥିପାଇଁ ଆବଶ୍ୟକ ହେଉଛି ଥରୁଟେ ମନ୍ଥନ ପ୍ରାରମ୍ଭ ହେବା ପରେ କୌଣସି ପକ୍ଷ ନିଜର ନିଷ୍ପତ୍ତି ବଦଳାଇ ପାରିବେନି।
ଆମେ ସ୍ୱୀକାର କରୁଛୁ।
ଦେବରାଜ,
ତେବେ ଆମେ ବି ସ୍ୱୀକାର କରୁଛୁ।
ଗରୁଡ଼ ଆଜି ଯେଉଁ ବୁଝାମଣା ଆଉ ଚତୁରତାର ପରିଚୟ ଦେଇଛନ୍ତି, ଏହା ସ୍ପଷ୍ଟ ଯେ ଛୋଟ ଛୋଟ କାର୍ଯ୍ୟ ତ କେବଳ ତାହାର ପ୍ରଶିକ୍ଷଣ ପ୍ରାପ୍ତର ସାଧନ ମାତ୍ର। ତାର ନିୟତି ତ କିଛି ଉଚ୍ଚ କୋଟିର ଆଉ ଅନେକ ଅଧିକ ମହତ୍ୱପୂର୍ଣ୍ଣ।
ମତେ ବ୍ୟର୍ଥରେ ଛୋଟ ଛୋଟ କାମ କରୁଛନ୍ତି। ଏତେ ଶ୍ରମ, ତାହା ପୁଣି ମୋ ଦ୍ୱାରା, ସେ ଦାସୀ ଆଉ ଜଣେ ଭିକାରୀ ପାଇଁ। ମା ବିନା କେବେ କେବେ କୋଉ ନିଷ୍ପତ୍ତି ନିଅନ୍ତି ମୁଁ ତ ବୁଝିପାରୁନି।
ଧୁମଳ, ମନ ପ୍ରସନ୍ନ ହେଇଗଲା।
ଅତି ପ୍ରସନ୍ନ ହେଲା ତାକୁ, ଅତି ପ୍ରସନ୍ନ ହେଲା। ଆଜି ଗୁରୁ ଦତ୍ତାତ୍ରେୟଙ୍କ କାରଣରୁ କାଳିଆ ଭ୍ରାତାଙ୍କୁ ଶ୍ରମ କରୁଥିବା ଦେଖିବା ସୌଭାଗ୍ୟ ପ୍ରାପ୍ତ ହେଲା।
ହେ ପରମ ବ୍ରହ୍ମ, ଆମର ପ୍ରଣାମ ସ୍ୱୀକାର କରନ୍ତୁ। ଆମେ ବିଶ୍ୱ କଲ୍ୟାଣ ପାଇଁ ସମୁଦ୍ର ମନ୍ଥନ ପରି ଶୁଭ କାର୍ଯ୍ୟ ପ୍ରାରମ୍ଭ କରିବାକୁ ଯାଉଛୁ।
ଆପଣଙ୍କ ଆଶୀର୍ବାଦ ଆମ ଉପରେ ରଖିଥିବେ, ଯାହାଦ୍ୱାରା ଏ କାର୍ଯ୍ୟକୁ ସଫଳତାପୂର୍ବକ ପୂର୍ଣ୍ଣ କରିପାରିବୁ।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି ପ୍ରଭୁ, ସମସ୍ତ ଦେବତା ଓ ଅସୁର କେବଳ ଅମୃତ ପାଇଁ ଏ କାମ କରୁଛନ୍ତି। କିନ୍ତୁ ମୋର କେବଳ ଗୋଟିଏ ପ୍ରାର୍ଥନା ଯେ ମାତା ଲକ୍ଷ୍ମୀଙ୍କର ବିଷ୍ଣୁଙ୍କ ସହିତ ଶୀଘ୍ର ମିଳନ ହେଉ ଆଉ ବିରହର ପୀଡ଼ା ଅନ୍ତ ହେଉ ପ୍ରଭୁ।
ଏମାନେ ତ ମନ୍ଥନୀକୁ ହଲେଇ ବି ପାରୁନାହାନ୍ତି, ଆଉ ବାସୁକି ଉପରେ ପ୍ରଭାବ ପଡୁଥିବାର ପ୍ରତୀତ ହେଉଛି। ତାର ସ୍ୱାସ୍ଥ୍ୟ ଠିକ୍ ଲାଗୁନି।
ପୁତ୍ର,
ଏଇ ନିଅନ୍ତୁ ସାନମା।
ନାରାୟଣ ତୁମ ଉପରେ କୃପା କରନ୍ତୁ। ହେ ପ୍ରଭୁ, ବାବାଙ୍କ ପାଇଁ ଆହାରର ପ୍ରବନ୍ଧ ଏତେ ଶୀଘ୍ର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦବାର ଅଛି ଯଦି ତେବେ ମୋ ମାଙ୍କୁ ଦିଅନ୍ତୁ। ଯଦି ତାଙ୍କର ଆଦେଶ ନଥାନ୍ତା ଆପଣଙ୍କ ପାଇଁ ଏତେ ଶ୍ରମ କଦାପି କରିନଥାନ୍ତି। ଏବେ ନିଅନ୍ତୁ।
ନା, କଦାପି ନୁହେଁ। ଭାବିବୁନି ମଧ୍ୟ ଯେ ୟାକୁ ମୁଁ ରୋଷେଇ କରିବି। ମୋ ପୁତ୍ର ତୋ ପାଇଁ ସବୁ ପ୍ରବନ୍ଧ କରିଦେଲା, ଏ ଉପକାର ପର୍ଯ୍ୟାପ୍ତ ତୋ ପାଇଁ। ୟାକୁ ତ ତତେ ହିଁ ରୋଷେଇ କରିବାକୁ ପଡ଼ିବ।
ମହାରାଣୀ, ମୁଁ କିପରି?
ଏ ସମସ୍ୟା ତୋର, ମୋର ନୁହେଁ।
ମହାରାଣୀ, ମୋ କଥା ଥରେ ଶୁଣନ୍ତୁ। ଆପଣ ଜାଣିଛନ୍ତି ମୁଁ ଶାକାହାରୀ। ମହାରାଣୀ, ମହାରାଣୀ, ୟାକୁ ମୁଁ କେମିତି ରୋଷେଇ କରିବି? ବାବା ଭୋକରେ ଥିବେ, ହେଲେ ମୁଁ ୟାକୁ କେମିତି?
ପ୍ରଭୁ ବିଷ୍ଣୁ ଏ ସମସ୍ୟାର ସମାଧାନ ମୋତେ ଦେଇଛନ୍ତି ଯେ ଦେବତାମାନଙ୍କୁ ହିଁ ବାସୁକି ଭ୍ରାତାଙ୍କ ମୁଖ ସମ୍ମୁଖରେ ରହିବାକୁ ପଡ଼ିବ।
ମୁଁ ଏହା ସ୍ୱୀକାର କରିପାରିବିନି। ମୋ ପୁତ୍ରଙ୍କ ସହିତ ଇଏ ଅନୁଚିତ ହେଉଛି।
ଅସୁରମାନେ ସ୍ୱୟଂ ଚୟନ କରିଥିଲେ ଓ ଆପଣ ବି ସହମତି ଦେଇଥିଲେ। ଏବେ ଆପଣ ନିଜ ନିଷ୍ପତ୍ତି ବଦଳାଇ ପାରିବେନି।
ପ୍ରଭୁ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଅସୁରଙ୍କୁ ବାସୁକୀର ବିଷ ସହିବା ପାଇଁ ଶକ୍ତି ଦିଅନ୍ତୁ।
ଏବେ ଶକ୍ତି ପ୍ରଦର୍ଶନର ସମୟ ଆସିଯାଇଛି। ଅସୁର ରାଜ, ମନ୍ଥନ ଆରମ୍ଭ କରନ୍ତୁ।
ହେ ପରମ ପିତା, ଆପଣଙ୍କ ଆଶୀର୍ବାଦ ବିନା ମୁଁ ଏ ପର୍ବତକୁ ଆଣିପାରି ନଥାନ୍ତି, ଆଉ ଏମାନେ ତ ମନ୍ଥି ପାରିବେନି। ସହାୟତା କରନ୍ତୁ ପ୍ରଭୁ। ମାତା ଲକ୍ଷ୍ମୀ ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି। ଏ ବିଳମ୍ବ ମୁଁ ସହ୍ୟ କରିପାରୁନି। ଆପଣ ସହାୟତା କରନ୍ତୁ।
ଲକ୍ଷ୍ମୀଙ୍କୁ ଭେଟିବାର ଆତୁରତା ତ ମୋ ମନରେ ମଧ୍ୟ ଅଛି ଗରୁଡ଼।
ପ୍ରଭୁ, ମୋତେ ପ୍ରତ୍ୟେକ ଦେବତା ଆଉ ପ୍ରତ୍ୟେକ ଦାନବଙ୍କ ମଧ୍ୟରେ ଆପଣଙ୍କ ଛବି ଦେଖାଯାଉଛି। ଆପଣଙ୍କ ଆଶୀର୍ବାଦ ବିନା ଏ ମନ୍ଥନ ପ୍ରାରମ୍ଭ ହେବା ସମ୍ଭବ ନଥିଲା ପ୍ରଭୁ।
ମନ୍ଥନ ମଧୁରಂ।
ହେ ପରମ ପିତା, ହେ ମହାବିଷ୍ଣୁ, ଆମ ସମସ୍ତଙ୍କ ଭିତର ଜାଗ୍ରତ ଚେତନାର ଆଦିନାଥ ଆପଣ ଅଦ୍ଭୁତ ରୂପରେ ଦର୍ଶନ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ପ୍ରଭୁ। ଆପଣଙ୍କୁ କୋଟି କୋଟି ପ୍ରଣାମ।
ମହାରାଣୀଙ୍କ ସହାୟତା ବିନା କେମିତି ରୋଷେଇ କରିବି? ଏସବୁ କଣ କରିବି, କେମିତି କରିବି? ଇଏ କିପରି ପରୀକ୍ଷା ପ୍ରଭୁ?
ଏ ଆପଣଙ୍କ ଦ୍ୱାରା ହେଇପାରିବନି।
ଆଉ ଏତେ ଉତ୍ତମ ଶିକାର ପଡି ପଡି ନଷ୍ଟ ହେଇଯାଉ, ତାକୁ ଆମେ ଦେଖିପାରିବୁ ନାହିଁ।
ଏଇଥିପାଇଁ ଯୋଉ ପର୍ଯ୍ୟନ୍ତ ରୋଷେଇ ନ ହୋଇଛି, ପେଟର ଭୋକ ଆମକୁ ଯନ୍ତ୍ରଣା ଦଉଥିବ।
ପରନ୍ତୁ ଇଏ ତ ସେ ବାବାଙ୍କ ପାଇଁ।
ଜଣା ଅଛି ଆମକୁ।
ଆଉ ଏକଥା ବି ଜ୍ଞାତ ଅଛି, ଯେପର୍ଯ୍ୟନ୍ତ ଏ ଭୋଜନ ସେ ବାବାଙ୍କୁ ମିଳିନି, ଆମେ ବି ୟାକୁ ଖାଇପାରିବୁନି।
ଏଇଥିପାଇଁ ତ ଆମେ ଚାହୁଁଛୁ ଯେ ଶୀଘ୍ର ପ୍ରସ୍ତୁତ ହଉ।
ତେଣୁ ଆପଣ ଆମର ଗୋଟେ ଆଦେଶ ମାନନ୍ତୁ। ଏଇ ମସଲା ପେଶି ଆଣନ୍ତୁ।
ଆଉ ବାକି ଆମ ଉପରେ ଛାଡ଼ି ଦିଅନ୍ତୁ।
ଏ ଦୁହେଁ ଯଦି ସ୍ୱୟଂ ଏଠାକୁ ଆସିଛନ୍ତି, ତେବେ ୟାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯଦି ୟାଙ୍କୁ ମହାରାଣୀ ଏଠିକି ପଠାଇଛନ୍ତି, ତେବେ ବି ତାଙ୍କ ପାଖରେ ମୁଁ କୃତଜ୍ଞ। ହେ ମା ଅନ୍ନପୂର୍ଣ୍ଣା, ଏ ଦୁହିଁଙ୍କ ମାଧ୍ୟମରେ ଆପଣ ମୋର ସହାୟତା କଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧୁମଳ, ଏଥିରେ ବିଷ ଅଛି।
ହେଲେ ବିମାତା ବିନତା ତ ୟାକୁ ଗୁରୁ ଦତ୍ତାତ୍ରେୟଙ୍କ ପାଖକୁ ନେଇଯାଇଛନ୍ତି।
ଏବେ କଣ କରିବା?
ଚାଲ।
ରାହୁ, ତମେ କିଛି ଦେଖିଲ? କିଛି ତ ଆସୁଛି। ଅସୁର, ଆହୁରି ଶକ୍ତି ଲଗାଅ।
ଶକ୍ତି ପ୍ରୟୋଗ କର।
ଥରେ ଖାଲି ଅମୃତ ବାହାରି ଆସୁ, ମୋ ପୁତ୍ରଙ୍କୁ ତାହା ମିଳିବାର ଅଛି।
ମୋ ପୁତ୍ରଙ୍କୁ ଧୈର୍ଯ୍ୟର ପ୍ରଦର୍ଶନ କରିବାକୁ ପଡ଼ିବ।
କିଏ ଜାଣେ ପ୍ରଥମେ ସମୁଦ୍ର ଗର୍ଭରୁ କ'ଣ ବାହାରିବ।
ମୁନିବର, ସର୍ବପ୍ରଥମେ ତ ମାତା ଲକ୍ଷ୍ମୀଙ୍କର ପ୍ରକଟ ହେବା ଆବଶ୍ୟକ। ପ୍ରଭୁ ଆଉ ମାତା ଲକ୍ଷ୍ମୀଙ୍କ ବିରହ ତ ସହି ହେଉନି। ଯେବେ ମୁଁ ତାଙ୍କ ଦର୍ଶନ ପାଇଁ ଏତେ ବ୍ୟାକୁଳ, ତେବେ ପ୍ରଭୁ କେତେ ଆତୁର ଥିବେ।
ଇଏ କଣ ଦେବଗଣ?
ହେ ପ୍ରଭୁ, କଣ ଇଏ?
ଇଏ ହଳାହଳ ଗରୁଡ଼, ଇଏ ସମସ୍ତ ସଂସାରର ବିନାଶ କରିଦେବ।